ମତେ ଟିକେ ଝାଡ଼ି ଦିଅ।
ପୁଅ, ପୁଅ, ଆମ ପୁଅକୁ ବହୁତ ଥଣ୍ଡା, ଦେଖୁନାହାନ୍ତି କେମିତି ଦେଖାଯାଉଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଏବେ କ'ଣ ଆଚାର ବାଲା ଆସିଛି, ଆମେ ଆସିଛୁ ଆଚାର କିଣିବା ପାଇଁ। କୁଆଡ଼େ ଗଲା ଏ ଆଚାର? ଆଚାର, ଏ ବିଜୁ ନାନୀ, ଆଚାର କୁଆଡ଼େ ଗଲା କି? କାଇଁ? ଆମେ ସମସ୍ତେ ଆଚାର ବାଲାକୁ ନେଇଛୁ, ଆଚାର ତାର ଆସୁନି। କି କି ଆଚାର ଆଣିଛନ୍ତି?
ଆମ୍ବ, କୋଳି, ଲେମ୍ବୁ, ଖଜୁରୀ, ଆମ୍ବୁଲ ରାଇ, ଓଉ ଆଚାର, ଲଙ୍କା ଆଚାର, ସୋରିଷ ବାଟଣ ରାଇ।
ଆମ୍ବୁଲ ଖାଲି ଆଣିନାହାନ୍ତି?
ଖାଲି ଆମ୍ବୁଲ ଅଛି, ତେନ୍ତୁଲି ଅଛି।
ତେନ୍ତୁଲି ମାନେ?
ସବୁ ଜିନିଷ ଅଛି ନା, ଯାହା ତମେ ଖୋଜିବ ସବୁ ଜିନିଷ।
କେମିତି ଆମ୍ବୁଲ ଗୁରା?
ଆମ୍ବୁଲ ଗୁରା ଟିକେ ଦେଖେଇଲେ।
10 ଟଙ୍କା।
ଦେଖନ୍ତୁ, 10 ଟଙ୍କାରେ କେତେଟା ଆମ୍ବୁଲ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, 10ଟା ଅଛି। ମାନେ ଗୋଟା ଆମ୍ବୁଲ ଟଙ୍କା ଲେଖା। ଏ ଆମ୍ବୁଲ ଦେଖ, 10 ଟଙ୍କା ହେଉଛି। ଏଇଟା ଦେଖ, 10 ଟଙ୍କା, 10ଟା ଅଛି ଆମ୍ବୁଲ। ଗଣୁନା, ଦେଖିବ।
ମାର୍କେଟରୁ ଆଣିଲେ କିଲୋ ଧରି ଆସିବୁ।
କିଲୋ ଆଣିବ, ଦେଖିବ ତମେ ସବୁ ଏକା ରେଟ୍। ସେ ଯୋଉଠୁ ଆଣିବ।
ଆଣୁଛୁ, ଆମେ ଜାଣୁନୁ।
ମତେ ଦଉଛି 90 ଟଙ୍କା, ତମକୁ ଦେବ 100 ଟଙ୍କା। ଯେ ନ ଦବ ମତେ କହିବ କି ଏଇ ମାର୍କେଟରୁ ଆଣ, ଏଇ ମାର୍କେଟରେ ବିକ୍ରି।
100 ଟଙ୍କାରେ ଏତେ ଦବ ପୁରା।
ସେ କିଲେ ଆଣିବ, ଆଉ ତମେ 100 ଟଙ୍କାରେ ହୁଅନ୍ତା।
ହଁ, ଏ ଆମ୍ବୁଲ ସେରା କିନ୍ତୁ ନୁହଁ, ସେରା ହଉଛି ଇଏ ଆମ୍ବୁଲ।
ଏଇଟା ଲଙ୍କା, ଏଇଟା ସୋରିଷ ବାଟଣ ରାଇ, ଏଇଟା ଆମ୍ବ।
ରାଇ ମାନେ ଯୋଉଟା ହଉଛି ଇଏଟା ମ ଯୋଉଟା ହଁ।
କଞ୍ଚା।
ଆମ୍ବରେ, କଞ୍ଚା ଆମ୍ବରେ ରାଇ ହେଇଛି ଏଟା।
ହୁଁ, ରନ୍ଧା ହେଇଛି।
ତୁ ବାବା କଣ ଖାଇବୁ ଲୋ? ତାକୁ ଟିକେ କୋଉ ଆଚାର ଦେଇଦବ, ଥଣ୍ଡା ତ ଥଣ୍ଡା ମାନେ।
ଏଇଟା ହେଲା ଏଇଟା ଆମ୍ବୁଲ ରାଇ।
କୋଉ ଆଚାର ଗୁରା ପୋଡ଼ିବନି ପାଟି ପୋଡ଼ିବନି?
ଆଁ?
ପାଟି ପୋଡ଼ିବନି?
ପାଟି ପୋଡ଼ିବ, ସବୁ ଜିନିଷ ପାଟି ପୋଡ଼ିବ ଟିକେ।
ହେଇ ଏଇରା।
କୋଳି।
ହଁ, କୋଳି ଆଚାର। ଇଏ ଏରା କେମିତି କଣ ଦଉଛ? କେତେ ଟଙ୍କା ରେଟ୍?
ଏଟା 110 ଟଙ୍କା।
ଏଇ ରଖିଦଉନା ଟିକେ ଖାଇବାକୁ। ନାନୀ ନେଇ ଯାଇଛନ୍ତି। କଣ ଖାଇବି ମୁଦ ଦେ। ଭାଉଜ ପଛରେ ପଛେ ଯାଇଛନ୍ତି ବା, ନାନୀ ଯାଇଛନ୍ତି। ଦେଖନ୍ତୁ କେତେ ଭାତ ଆମ ପୁଅ ପକେଇଛି। ଖାଉଥିଲା, ମୁଁ ଭାବିଲି ଏତିକି ଭାତ ପକେଇଛି, ଜଣେ ଖାଇଲା ଭଳିଆ। କଣ ଖାଉଛୁ ବି? ଭାତ, ଆଳୁ, ପିଆଜ ଆଉ କ'ଣ ଦେଇକି ତାରେ ଚକୁଟିଛି। ଏପଟେ ହେଲା ଭଜା, ଇଏ ହେଲା ଲଙ୍କା ଆଚାର। ନା ନା, ଲଙ୍କା ଆଚାର ଟିକେ ଦେଖାନି। ଓ ଦେଖନ୍ତୁ, ଏଠି ଭାଇ ବାପା ତାଙ୍କର କାମ ନାଗିଯାଇଛନ୍ତି।
ଭାଇ ବାପା କାମରୁ ନୁହଁ, ମୁଁ କେତେ ପରିଶ୍ରମ ଦେଖେ ଆସିଛି, ଗାଧେଇନି, ଖାଇନି, ପ୍ଲାଣ୍ଟ ଆସି କାମ କରୁଛି। ତୁ ଖାଲି ଡୁଙ୍ଗୁ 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 କାମ କରୁଛୁ, ମୁଁ ତ ନାଜ ନାହିଁ ଅସୁବିଧା।
ବାପା ଆଉ ଭାଇ ଦେଖନ୍ତୁ, ଏପଟେ ତାଙ୍କର ନାଗିଛନ୍ତି କାମରେ। ଏ ଆମ ସେଢ଼ି ତେଲଟାର ମାନେ ଅବସ୍ଥା ନାହିଁ। କଲର୍ ଥିଲା, ସେ କଲର୍ ପୁରା ଆଗେ ରହିକିନା ଖରାପ କରିଦେଇଛନ୍ତି।
କାଖନୁ କାଖା।
ସେ କଲର୍ ଭାଇ କ'ଣ ହଉଥିଲ?
କଲର କଣ ସବୁ ଖରାପ ହେଇଯାଇଛି?
ଖରାପ ହେଇଯାଇଛି।
ବହୁତ ଦିନ ରହିଲାଣି, 2-3 ବର୍ଷ।
ହଁ ନା, ଏଇ ଆଜବେଷ୍ଟ ଘରେ ମାରିଦେବା।
ମାଟିଥିଲେ ହେଇଥାନ୍ତା।
ନିଜେ ନିଜେ ମାରି ଦେଇ କିନ୍ତୁ ଭାଇ ହେଇଥାନ୍ତା ଭଲ।
ମାଇବନି ଖାଲି ବଡ଼ ବଡ଼ କଥା।
ଚାଲିଗଲେ ଲିପୁ ଆମର ଘର ଛାଡ଼ି କାନ୍ଦି କାନ୍ଦି। ଘରୁ ବାହାର କରାହେଲା, ଆଜି ତାକୁ ଘରୁ ତାଡ଼ି ଦେନୁ। ଏ ଦେଖନ୍ତୁ, ସମସ୍ତେ ଅଛନ୍ତି।
ଘରୁ ବାହାର କରିଦେଇଛନ୍ତି ଦେଖନ୍ତୁ। ଇଏ ହଉଛି ଗୋଟେ ପୁଟୁଳା, ଇଏ ଗୋଟେ ପୁଟୁଳା, ଏ ଦିଟା ପୁଟୁଳା ଧରିକି ମୁଁ ଘରୁ ବାହାରିକି ଯାଏ। ବାଇ ବାଇ, ଦେଖା ହବ ନେକ୍ସଟ।
ବଡ଼ଟା ଦି କରିଦେଲେ ହବ। ହଁ, ସେ ଦିଅ, ତା ଉପରେ ସେଟା ଦିଅ।
ସେପଟେ ବାପା ଭାଇ ସମସ୍ତେ କାମ ନାଗିଛନ୍ତି। ଏପଟେ ଦେଖନ୍ତୁ ମୋ ନାନୀ ଆଉ ଆମ ପୁଅ ତାର ବେଙ୍ଗ ଖୋଜୁଛି। ଏଇଟା ଲୋ ବାବା, ଏଇଟା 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 ପଡ଼ିଲା, ଦେଖିଲୁ? ଦେଖୁନୁ, ଏଠି କେମିତି ବସିଛନ୍ତି, ଦେଖିବା କ'ଣ କରୁଛନ୍ତି। ଡାଳିମ୍ବ ଖାଉଛନ୍ତି ଲୁଚି ଲୁଚିକା। ଭାଇ ପୁଅ ପାଇଁ ଦେଇ ତାର ଖାଉଛନ୍ତି ଡାଳିମ୍ବ। କାଲି ତ ଚିଆଁ ଛୁଆ ରଖିଛନ୍ତି, ଦେଖନ୍ତୁ, ଚିଆଁ ଛୁଆ ବଡ଼ ହେଇଗଲେଣି ଟିକେ ଟିକେ।
କ'ଣ କରୁଛୁ କି ସେଠି? ଉଙ୍କୁଣି ତ ଖାଇଗଲେଣି। ଆଉ ଫୁଲ ତୋଳୁଛୁ କ'ଣ ପାଇଁ? ଓ, କୁମାର ପୂର୍ଣ୍ଣିମା ପାଇଁ। ଏପଟେ ଦେଖନ୍ତୁ ସବୁ ଚାଲିଛି। ନାନୀ ଝାଡ଼ୁ କରୁଛି, ସେପଟେ ଭାଉଜ ପୋଛି ଦେଉଛନ୍ତି ଚଉରା, ଏପଟେ ତାର ଫୁଲ ତୋଳିକି ଆଣୁଛି। ନିଜେ ବାପା ଜହ୍ନି ଫୁଲ ତୁଳନ୍ତି ନାହିଁ। ମୋ ବାପା ଦେଖନ୍ତୁ ତୁଳି ଦେଉଛନ୍ତି ଜହ୍ନି ଫୁଲ। କେତେ ତୁଲଣି ବାପା ଦେଖିବା? ବାପା ଜହ୍ନି, ଆମର ସମସ୍ତେ ନା କାମ କରୁଛନ୍ତି ଏଇନା। ଏମିତିଆ ଗୋଟେ ମାନେ ସମୟ, ସମସ୍ତେ କାମ କରୁଛନ୍ତି। ଭାଉଜ, ବାପା, ଗୀତାନି, ନାନୀ, ଆମ ଘରେ କେହି ନାହାନ୍ତି ଫାଙ୍କା ଆଉ ନା। ଏଇ ସାପ ଫାପ ଥିବେ। ନା ନା, ଥାଉ ଥାଉ ସେତିକି। ଏ ଆଜି କ'ଣ ଆରମ୍ଭ ତ ଆଉ କ'ଣ। ବାପା ଯାଅ ନା, ସାପ ଫାପ ଆଜିକାଲି ଜାଣିନ। ଏ କେମିତି କ'ଣ ପକଉଛି। ଏ କ'ଣ ଦି ଦିଟା ମାତ୍ର ଫୁଲ ରଖିଦେଲୁ? ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ଇଏ କି ଫୁଲ ପକାବେ? ଗୋଟେ ଫୁଲ ଗୋଟେ ଆଙ୍କିବୁ ଯେମିତି। ଏ ନା, ତାକୁ ଟିକେ ଶିଖେଇ ଦେନି ଲୋ, ତାକୁ ଟିକେ ଶିଖେଇ ଦେନି। ସେ ପକଉ ତାର ପକଉଥାଉ ନା। ହଉ। ଯିଏ ଯେମିତି ପକାଅ ତାର ସେମିତି ବର ମିଳିବ। ଦି ଦିଟା ରଖିଦେଉଛି। ଫାଇନାଲି ଯେଉଁଦିନ କୁମାର ପୂର୍ଣ୍ଣିମା, ସେଇଦିନ ମୁଁ ସଜେଇମି, ଦେଖିବ କେମିତି ଦେଖାହେବ। ସେଇଦିନ ଫାଇନାଲି କରିବ, ଅଣ୍ଡିରି କରିବ କୁମାର ପୂର୍ଣ୍ଣିମା। ହଁ, ପୁଅ, ଆଉ କିଛି କହିବାକୁ ନଥିବ। ଓ ମାଇ ଡାର୍ଲିଂ, ଭଲ ଭାବରେ ପକଉନୁ। ଏ ଜହ୍ନିଟା କ'ଣ ପାଇଁ ଦିଅନ୍ତି କହନି? ଘୋଡ଼ା କରି ମୋତେ କହନି। ଜହ୍ନି ଫୁଲ ନୁହଁ, ଜହ୍ନିଟା କାହିଁକି ଘୋଡ଼ା କରିକି ଦିଅନ୍ତି? ଏଇଥିପାଇଁ ଦିଅନ୍ତି ଯେ ଘୋଡ଼ାରେ ବର ଆସିବ ବୋଲି। ହେଲା ଖୁସି। ତାଙ୍କ ତ ବାଇଗଣ ପକେଇ ଦଉନୁ, ଘୋଡ଼ା କରିକି ଥୋଇ ଦଉନୁ। ହଁ, ଆଳୁ ଘୋଡ଼ା କରି ଥୋଇ ଦଉନୁ, ଜହ୍ନି କମି ଥୋଇଛୁ? ଦେଖନ୍ତୁ, ଏଇଟା ଜହ୍ନିଟା। ଏଇଟା ଯଦି ଆମେ ବାଇଗଣ ଥୋଇଦେବା ଜହ୍ନି ବଦଳରେ,
ମନା କରିବେ କି?
କେହି ତ ମନା କରିବେନି। କିନ୍ତୁ ଜହ୍ନିଟା ଆକ୍ଚୁଆଲି ଘୋଡ଼ା ଭଳିଆ। ଦେଖ, ତାର ଗୋଟେ ନାଞ୍ଜ ହେଇଛି। ଏଇ ଦେଖ, ତାର ଗୋଟେ ନାଞ୍ଜ ଅଛି, ତାର ମୁଣ୍ଡ ଅଛି, ତାର ଗୋଡ଼ ଅଛି। ଘୋଡ଼ାଟା ଯେମିତି ବର ବସିକି ଯିବ, ସେଇଭଳିଆ ଘୋଡ଼ାଟା ହେଇଛି। ଆମ ପୁଅର ଷଣ୍ଢ। ଆଜି ମୁଁ ଚଲେଇ ଚଲେଇ ଭାଙ୍ଗି ଦେଇଥାନ୍ତି। ଏଡ଼ିଟିଏ ସାଇକେଲ, ସେ ମୋ ଭଳିଆ ଲୋକକୁ ବସେଇକି ବୁଲେଇ ଦେଉଛି। ମାନେ ମୁଁ 62 କେଜି, ଆପଣମାନେ ବିଶ୍ୱାସ କରିବେନି, ମୋର ୱେଟ୍ ହେଉଛି 62 62। ଏ ଆମ କମଳ ଗାଡ଼ି ପୁର ନିଆ ନିଆ ହେଇନି ପର୍ଯ୍ୟନ୍ତ। ଆଜି ଖାଇଦେଇଛି ପ୍ରବଳ ମୁଁ। କାଠ ନା ତା ନେଉଛି ତୁ ସନ୍ଧ୍ୟାବେଳେ ନାନୀ କାଠ। ଇଲୋ ନାନୀ, ତୁ ପୁରା ବିଲେଇ ଭଳିଆ ଦେଖାଯାଉଛୁ ଲୋ। ଟିକେ ଅନାନି ଦେଖିଆ, ସତରେ ରେ ଅନାନି, ଅନାନି, ଅନା ଟିକେ। କ'ଣ ବିଲେଇ ଭଳିଆ ଦେଖା ଦେଖା ଟିକେ ଲୋ। ତୋ ମୁହଁରେ ଟିକେ ଦେଖଉନାନି, ଦେଖାନି ଟିକେ। ନା ଆ ହେ, ନା ନା ନା, ଠିକ୍ ଅଛି, ଠିକ୍ ଅଛି, ମୁହଁ ଠିକ୍ ଅଛି, ଠିକ୍ ଅଛି। କାଠ ଏଇନା ନେଉଛୁ। ଏଇଟା ସନ୍ଧ୍ୟାବେଳେ ନେଇଥାନ୍ତୁ ସିନା, ଏଇଟା ପୁରା ଅନ୍ଧାରିଆ ହେଇଗଲାଣି। ଦେଖୁନୁ, ସାପ ଫାପ ଥିବେ ପଶିକି କାଠ ଭିତରେ। ଆଜିକାଲି ଦୁନିଆରେ କ'ଣ
ସନ୍ଧ୍ୟା ବେଳେ ନେବି, ଏଇନା ଅନ୍ଧାର ହେଇଗଲାଣି।
ହଁ, ହେ ଦେଖୁନୁ, ଅନ୍ଧାର ହେଇଗଲାଣି। ମାନେ 3ଟା, 3:30 କି 4ଟା ବେଳେ ନେବା କଥା। ତୁ 5ଟାରେ ନେଲେ ଯାହା ଅବସ୍ଥା ହେବା କଥା ହେବ। ଭାଉଜ, ତମେ ଟିକେ ଅନେଇ ଦିଅନ୍ତୁ ଦେଖିଆ। ନା କ'ଣ ଭାଉଜଙ୍କର ଆଖି ଠିକ୍ ଅଛି? ସମସ୍ତଙ୍କର ବିଲେଇ ଆଖି ପୁରା। ସେତିକି ନେଇକି ଆଇଲୁ। ଏଇ ଇଟାଟା ପାଖରେ କାହିଁକି ହାତ ପୁରଉଛୁ? ଦେଖିଆ ମାନି, ତୁ ଖୋଲିନି ସେଇଟାଟା।
ଜାଣିବା କଥା କିଏ ଶୁଣିବ କଣ?
କ'ଣ କ'ଣ ଥିବେ ଏଇ ଦେଖେ କେତେ, ଦେଖିନି, ନିଜେ ଦେଖନ୍ତୁ। ଜନ୍ଦା ଅଛି, ଯଦି ସାପ ଥାନ୍ତା। ମୁଁ ସେଇଥିପାଇଁ କୁହେ ରାତିରେ ଉଠିଲେ କିଛି କଥା ନବନି ବୋଲି। ଛୋଟ ଛୋଟ ସାପରା କୁଆଡ଼େ ଦେଖାହେବେ? ତୋର ସରିଗଲା ଫୁଲ ଫୁଲ ପକା। ଦେଖନ୍ତୁ ତାର ଫାଇନାଲି ଫୁଲ କେମିତି ପକେଇଛି, ଦି ଦିଟା ଦି ଦିଟା କରିକି। ଏଇଟା କ'ଣ? ଏଇଟା କ'ଣ? ଇଏ ହେଉଛି ତାର ଫୁଲ।
ମସ୍ତ ପକା ହେଇଛି ଫୁଲ।
ମତେ ଏଇଟା ଲକେଟ୍ ଭଳିଆ ଦେଖାଯାଉଛି।
ଦେଖନ୍ତୁ, ଆମ ସୋନା ଖେଳୁଛି ଆଜି। ବାପ, ପଛ ଆଡୁ।
ତାକୁ ଥଣ୍ଡା ହେଇଛି ଏତେ ଜୋରସେ, ତଥାପି ସେ ମାନେ ଖେଳରେ ପୁରା ମଜୁର।
ଏ ସାଇକେଲଟା ଭାଇ ଉଠେଇ ଦଉଛୁ ଉପରକୁ।
ଟିକେ ଝାଡ଼ି ଦିଅ। ଫାଇନାଲି ଭୂତ, ଫାଇନାଲି ଆମ ଘରକୁ ଭୂତ ଆଇଲା। ସମସ୍ତେ ଭୂତ ଭୂତ ହଉଥିଲା ୟୁଟ୍ୟୁବରେ, ଆମ ଘରକୁ ଫାଇନାଲି ଭୂତ ଆଇଲା। ଆଉ ଗୁଣିଆ ହଉଛି ମୋ ବାପା।
ନା, ସେ ସିଆଡ଼େ ଯିବ ବୋଲି କହୁଛି। ଭୂତ ଭୂତ ଯଦି ଆସିଥିବ ତ ଦିଆ ପଳେଇବି ତା ପୁଅ କତି, ନା ପୁଅ କତି ପଳେଇ ଆସିବି।
ଆଉ ଏକରେ ମତେ ତାର ନିଆଁ ଜଳଉଛି। କେବେ ହେଲେ ତା ମା କୂଳରେ ଯାଇକି ବସେନି, କିନ୍ତୁ ଝାଡି ହଉଛି ବୋଲି ତା ମା ଯାଇକି ବସିଛି।
ସେ ଏକାଥରେ ମା ପୁଅ ଦି ଜଣଙ୍କ ଝାଡି ହଉଛନ୍ତି ଭୂତ। ଭୂତ ଯିବେନି ବୋଲି।
କୋଉଠି ବସେ? ଏମିତି ବସେନି ଯାଇକି ଖୁସିରେ।
ଜମାରୁ ବସେନି ସିଏ।
ତାକୁ ଖୁସି ନାଗୁଛି ଝାଡି ହବା ପାଇଁ, ଦେଖୁଛୁ ନା?
ସିଏ ଝାଡି ହଉଛି ହେଲା।
ସେ ଏମିତି ମାନେ ଖେଳିବ, ତାର ତ 24 ଘଣ୍ଟା ଖେଳ।
ଲାଗୁଛି ନା କଣ କଣ
ତାକୁ ଖୁସି ମିଳୁଥିଲା, ଦେଖ, ଦେଖୁଛୁ ନା?